ସ୍ୱଭାବ କବି ଗଙ୍ଗାଧର ମେହେର। ତ ସେ ସେତେବେଳେ ଆର୍ ବି ହାଇସ୍କୁଲ ପ୍ରତିଷ୍ଠା ନାଇଁ ହେଇଥାଇ, ତାର ପୂର୍ବରୁ ଯେନ୍ ରାଜେନ୍ଦ୍ର ମିଲ୍ ସ୍କୁଲ ଥିଲା, ସେତେବେଳେ ଇ ବରଗଛ ତଳେ ବସିକିରି ସେ ତାଙ୍କର କାବ୍ୟ କବିତା ରଚନା କରୁଥିଲେ। ଆଉ ଇତିହାସ ଅନୁସାରେ, ତାଙ୍କର ଜୀବନର ଯେନ୍ ଇତିହାସ ଅଛି, ଇତିହାସ ଅନୁସାରେ 1914 ମସିହାରେ ସେ ଇନୁ ଥିଲେ ବୋଡ଼ାସମ୍ବର ଜମିଦାରୀରେ। ସେ ମୁକ୍ତାର ଭାବରେ ଇନୁ ଯୋଗଦାନ କରିଥିଲେ ଏବଂ ମଝିରେ ଯେତେବେଳେ ଅବସର ପାଉଥିଲେ, ସେତେବେଳେ ଆସିକିରି ଇ ଗଛ ତଳେ ସେ ବସୁଥିଲେ ଏବଂ ତାଙ୍କର କାବ୍ୟ କବିତା ରଚନା କରୁଥିଲେ। ତପସ୍ୱିନୀ କାବ୍ୟ ଏନୁ ରଚନା କରିବାର ଆରମ୍ଭ କରିଥିଲେ ବୋଲିକିରି ତାଙ୍କର ଜୀବନ ଇତିହାସ କହିସି, ଯାହା ଯାହା ବିବରଣୀ ଅଛି। ଆଉ ପ୍ରଣୟବଲ୍ଲରୀ ଏନୁ ଶେଷ କରିଥିଲେ। ପ୍ରଣୟବଲ୍ଲୀର ଉନ୍ମୋଚନ ହେଇଥିଲା ରାଜବୋଡ଼ାସମ୍ବର ଜମିଦାରଙ୍କର ପ୍ରେରଣାରେ ଇନୁ ଉନ୍ମୋଚନ ହେଇଥିଲା। ଏଇ ଗଛ ତଳେ ତାଙ୍କର ଅନେକ ଗୁଡ଼ିଏ ତାଙ୍କର ଆବେଗ ଅନୁଭବର କଥା ଏଇ ବରଗଛ କହିସି। ସେମାନଙ୍କର ଗୋଟେ ବିସ୍ତୃତ ଇତିହାସ ଏଇ ବରଗଛ କହିସି। ବରଗଛକେ ଦେଖିଲେ, ମୁଁ ବି ଏଇ ବରଗଛ ଏଇ ଅନୁଷ୍ଠାନର ପୁରାତନ ଛାତ୍ର, ବରଗଛକେ ଦେଖିଲେ କି ଅତୀତର ସେ କିଶୋର ଜୀବନର ଅନେକ କଥା ମନେ ପଡ଼ିଯାଇଛି, ଅନେକ ଆବେଗ ଅନୁରାଗର କଥା, ଅନେକ ସ୍ୱପ୍ନର କଥା, ଅନେକ ଇନୁ ଦଣ୍ଡ ପାଇବାର କଥା ବି ମନେ ପଡ଼୍ସି, ଯେନ୍ ଆମର ଶିକ୍ଷକମାନେ ଆମକୁ ଦଣ୍ଡ ଦେଇଥିଲେ ସେ କଥା ବି ମନେ ପଡ଼୍ସି। ତେଣୁ ଗୋଟେ ବିରାଟ ଇତିହାସ କହିଲେ ଅତ୍ୟୁକ୍ତି ନୁହେଁ। ବରଗଛଟା ରାଜବୋଡ଼ାସମ୍ବର ଉଚ୍ଚ ବିଦ୍ୟାଳୟ ତଥା ରାଜେନ୍ଦ୍ର ମିଲ୍ ସ୍କୁଲର ଗୋଟେ ବଢ଼ିଟେ ଇତିହାସ କହିଲେ ଅତ୍ୟୁକ୍ତି ନୁହେଁ। ତେଣୁ ଏଇ ବରଗଛକେ, ଅନେକ ଦୁଃଖ ସୁଖର ସାଥୀ ବରଗଛକେ ମୁଁ ପ୍ରଣାମ ଜଣେଇ।